ଓଡ଼ିଶାର ଆଦିମ ଅଧିବାସୀ ସଉରା ସମ୍ପ୍ରଦାୟର ପର୍ବପର୍ବାଣୀ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ପର୍ବପର୍ବାଣୀରେ ବିଭିନ୍ନ କିସମର ପିଠାପଣା, ନାଚ ଗୀତ କରି ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ବଞ୍ଚନ୍ତି। ସତରେ ଯେମିତି ପର୍ବପର୍ବାଣୀ ବା ହସଖୁସି ସେମାନଙ୍କ ଭିତରେ କୋଉ ଆଦିମ କାଳରୁ ବଞ୍ଚି ରହିଛି। ଆମେ ଆସିଥିଲୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟସ୍ଥ ଗୁମା ବ୍ଲକର ବଡ଼ କଳାକୋଟର ଆଦିମ ଅଧିବାସୀ ସଉରା ସମ୍ପ୍ରଦାୟର ଜୀବନକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ। ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ମତେ ଭାରି ବହୁତ ବଢିଆ ଲାଗୁଛି। ହଁ, ନମସ୍କାର, ନମସ୍କାର, ବଢିଆ। ଆମେ ଅଛୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟସ୍ଥ ବଡ଼ କଳାକୋଟ ଆଦିବାସୀ ସମ୍ପ୍ରଦାୟ, ବିଶେଷ କରି ସଉରା ଭାଇ ଭଉଣୀମାନଙ୍କ ପାଖରେ। ଭାଇ ତ ଜଣେ ଅଛନ୍ତି, କିନ୍ତୁ ବହୁତ ଭଉଣୀ ଅଛନ୍ତି। ବୋଧହୁଏ ସଉରା ସମ୍ପ୍ରଦାୟରେ ଭଉଣୀମାନଙ୍କୁ ବେଶୀ ସମ୍ମାନ ଦିଆଯାଏ ନା? ଆଚ୍ଛା, ଆପଣମାନେ ବର୍ଷ ସାରା କେମିତି ପର୍ବ, କେତେ ପର୍ବପର୍ବାଣୀ ପାଳନ କରନ୍ତି?
ବର୍ଷ ସାରା ସାର୍ ଆମେ ପର୍ବପର୍ବାଣୀ ପାଳନ କରୁ। ଗୋଟେ ହେଲା ଯୀଶୁଙ୍କର ଜନ୍ମ ଡିସେମ୍ବର 25 ତାରିଖ, ଆଉ ଗୋଟେ ହେଲା ଖଜୁରୀ ବାଉଙ୍ଗା ପର୍ବ, ଆଉ ଗୋଟେ ହେଲା ଯୀଶୁଙ୍କର ପୁନରୁତ୍ଥାନ।
ଆଚ୍ଛା, ଯେମିତି ଚାଷ କ୍ଷେତ କଟା ଗଲା ବେଳେ ଯୋଉ ପର୍ବ, କିମ୍ବା ପାହାଡ଼ ଉପରେ ଖେଳି ଖେଳିକି ନାଚିବା, ବା କୌଣସି ଜହ୍ନ ଆକାଶରେ ଉଇଁ ଆସିଲେ, ସେମିତି ପର୍ବ ପାଳନ କରନ୍ତିନି? ନାଚନ୍ତି ନାହିଁ, ନାଚନ୍ତି ନାହିଁ?
ନାଇଁ, ଆମର ଧାନ କଟା।
ମା, ଧାନ କଟା ବେଳେ ନାଚନ୍ତି ଆପଣ? ଖୁସି ଲାଗେ? କଣ କହିକି ନାଚନ୍ତି?
ସଭା।
କୁଚୁଚାର ସଭା ମାନେ?
ଧାନ ପାଚୁଛି।
ଧାନ ପାଚୁଛି, ଆମେ ଭାରି ଖୁସି ଅଛୁ। ଆଚ୍ଛା, ଆମେ ଏଠି ଦେଖୁଛୁ, ଆମେ କିଛି ସମୟ ଏଠି ବିତେଇଲା ପରେ ଦେଖୁଛୁ ମା ମାନେ ଭାରି ପରିଶ୍ରମୀ। ମା ମାନେ କାମ କରୁଛନ୍ତି, କିନ୍ତୁ ଭାଇମାନେ ବା ଆମର ଆପଣଙ୍କ ପୁରୁଷ ସମ୍ପ୍ରଦାୟ ମାନେ କଣ ପରିଶ୍ରମ କରନ୍ତିନି?
କରୁଛନ୍ତି।
କରୁଛନ୍ତି। ସେମାନେ କଣ ପରିଶ୍ରମ ସବୁ କରନ୍ତି?
ତାଙ୍କେ ବୁଲି ଯାଆନ୍ତି ବାହାରେ, ମାନେ ପଥର କାମ ଆଉ ଯୋଉ କାଠ ଘର ପାଇଁ, ନିଜ ନିଜ ଘର ପାଇଁ ଯୋଉ କାଠ ଦରକାର, ସେଇ କାଠ କାମ।
ଆଚ୍ଛା ମା, ଆପଣଙ୍କର ଯୋଉ ପର୍ବପର୍ବାଣୀ ଭିତରେ ଆମେ ଦେଖିଲୁ ଆପଣ ଘରକୁ ସୁନ୍ଦର ପକ୍କା ଘର, ମାନେ ଇଟା କାନ୍ଥ, କିନ୍ତୁ ମାଟିରେ ଆପଣ ଲେପିଛନ୍ତି, ସେଟା କାହିଁକି କରିଛନ୍ତି ମା?
ସେଟା ଆମ ପାଖରେ ତ ସେତେ ବଡ଼ ନାହିଁ, ସେଥିପାଇଁ ଆମେ ମାଟିରେ ଏଇଟା ବନାଉ, ମାଟିରେ ହିଁ କାନ୍ଥ।
ଆଚ୍ଛା, ତା ମାଟିରେ ସିମେଣ୍ଟ ପ୍ଲାଷ୍ଟର ଉପରେ ମାଟିର ପ୍ଲାଷ୍ଟର ହେଇଛି, କଣ ପାଇଁ କି?
ସେଟା ସିମେଣ୍ଟ ନ ପାଇବା ଦ୍ୱାରା ଆମେ ମାଟିରେ ହିଁ ଲିପି ଦଉ।
ଆଚ୍ଛା, ଆପଣ ଯୋଉ ପର୍ବପର୍ବାଣୀରେ କଣ ନୂଆ ନୂଆ ପିଠାପଣା କରନ୍ତି? ମାଣ୍ଡିଆ ପିଠା। ଓ, ତମେ ମାଣ୍ଡିଆ ପିଠା ଖାଇଛ? ଭଲ ଲାଗେ? ମାଣ୍ଡିଆ ପିଠା କେମିତି ତିଆରି ହୁଏ?
ଭାଇ କହିବେ।
ସେ ତାୱାରେ ତାୱା ବସାଇ ଦେଉ ଆଉ ମାଣ୍ଡିଆଟା ଟିକେ ଗୁଡ଼ ଆଉ ଲୁଣ ପକେଇକି ଘାଣ୍ଟିକି ସେ ତାୱାରେ ଆମେ ସେ ବେଲା ସଙ୍ଗରେ ଇଏ କରୁଛୁ। ଆଉ ଗୋଟେ ପିଠା ଅଛି, ଆମେ ସେ କଦଳୀ ପତ୍ର ଆହୁରି ଇଏ କରିକି ପକେଇ ଦେଇକି ହାତରେ ଇଏ କରିକି ତାପରେ କଦଳୀ ପତ୍ର ଦୁଇ ପଟେ ଆମେ ଲେପି ଦେଇକି ସେ ତାୱା ଭିତରେ ନହେଲେ ସେ ଅଙ୍ଗାର ଉପରକୁ କରିକି ପିଠାଟା ପୋଡ଼ିକି ଖାଉ।
ପୋଡ଼ିକିରି ଖାଆନ୍ତି। ମାନେ ମାଣ୍ଡିଆକୁ?
ହଁ।
କେବଳ ମାଣ୍ଡିଆକୁ ନେଇ ଆମର ଏତେ ଗୁଡ଼ିଏ ପିଠା ତିଆରି କରନ୍ତି। ଏଟା କୋଉ ପର୍ବରେ ଖାଆନ୍ତି ଆପଣ?
ଏଇଟା ସବୁ ପ୍ରକାର ପର୍ବ।
ସବୁ ପ୍ରକାର ପର୍ବରେ ମାଣ୍ଡିଆ ପିଠାଟାକୁ କରିକି ଖାଆନ୍ତି। ଆଚ୍ଛା, ଆପଣ ଯେମିତି ବିରି, ଚାଉଳ, ଇଟିଲି, ଦୋସା ଏସବୁ ପର୍ବପର୍ବାଣୀ କରା ହୁଏନି?
ନାଇଁ ସାର୍, ଆମର ଇଡଲି ନୁହଁ।
ଖାଆନ୍ତିନି ନା?
ନାଇଁ।
ନା, ସୌରା ସମ୍ପ୍ରଦାୟର ଗୋଟେ ସ୍ୱତନ୍ତ୍ର ପିଠାପଣା ଅଛି, ସ୍ୱତନ୍ତ୍ର ପର୍ବପର୍ବାଣୀ ଅଛି। ସେ ପର୍ବପର୍ବାଣୀ ଭାରତୀୟ ସଂସ୍କୃତି ଖାଲି ନୁହେଁ, ଓଡ଼ିଶା ସଂସ୍କୃତି ନୁହେଁ, ବିଶ୍ୱ ସଂସ୍କୃତିକୁ ମହିମାନ୍ବିତ କରିଛି। ଆପଣମାନେ ଟିକେ ପୂର୍ବରୁ ଭଉଣୀ କହୁଥିଲେ ଯେ ମାଣ୍ଡିଆକୁ ନେଇ ଅନେକ ଗୁଡ଼ିଏ ପିଠା ତିଆରି ହୁଏ। ଖାଲି କ'ଣ ମାଣ୍ଡିଆ? ଆଚ୍ଛା, ଧାନ ଚାଉଳରେ କିଛି ପିଠା କରନ୍ତିନି?
ହଁ, କରୁଛୁ।
କି ପିଠା କରନ୍ତି?
ସେଟା ଆରିସା ପିଠା।
ଆରିସା ପିଠା କରନ୍ତି। ଆଉ କଣ ପିଠା କରନ୍ତି?
ଭାଇ କହିବେ ମତେ।
ଚକୁଳି।
ଚକୁଳି କରନ୍ତି। ଆଚ୍ଛା, ଆଉ କଣ?
ଆଉ
ଏ କରିକି ଖାଆନ୍ତି। ଆଚ୍ଛା, ଯୋଉ ପର୍ବପର୍ବାଣୀ ଆପଣ ପାଳନ କରନ୍ତି, ଆଚ୍ଛା, ଆପଣ ତ ଭାରି, ଆମେ ଯେତିକି ଅନୁଭବ କରିଛୁ, ସେ ପର୍ବପର୍ବାଣୀରେ ଆପଣମାନଙ୍କର ତ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ, ଟଙ୍କା ପଇସା ନାହିଁ, ଆପଣମାନଙ୍କୁ ଲୋକମାନଙ୍କର ସାହାଯ୍ୟ କରନ୍ତି?
ନାଇଁ, କିଏ ବି ସାହାଯ୍ୟ କରନ୍ତିନି। ଆମେ ନିଜେ ନିଜେ ରୋଜଗାର କରି ଯାହା ଆମେ କମଉଛୁ, ସେଥିରେ ହିଁ ଆମେ ପର୍ବପର୍ବାଣୀ।
ଆମେ ପଥର ମାରିଲେ ଆଗ ପଇସା ପାଉଛୁ।
ଆଚ୍ଛା, ପଥର କାଟିକିରି ଆପଣ ଯାହା ପଇସା ରୋଜଗାର କରୁଛନ୍ତି, ସେଇଥିରେ ଆପଣ ଚଳୁଛନ୍ତି। ଆଚ୍ଛା, କରନ୍ତି। ଏଇ ଯୋଉ ପର୍ବପର୍ବାଣୀରେ ତ ନିହାତି ଆପଣ ପଥର କାଟିକି ରୋଜଗାର କରୁଛନ୍ତି, ସେଥିରୁ ପର୍ବପର୍ବାଣୀ ତ ବେଶୀ ପଇସା ଖର୍ଚ୍ଚ ହଉଥିବ। ଆଚ୍ଛା, ପର୍ବପର୍ବାଣୀରେ କିଛି ଆପଣଙ୍କୁ ଅନ୍ୟ ଲୋକମାନେ ସାହାଯ୍ୟ କରନ୍ତି?
ଆମକୁ ପର୍ବପର୍ବାଣୀରେ ସାହାଯ୍ୟ କରୁଛନ୍ତି ମାନେ ଆମର ତିରୁପତି ପାଣିଗ୍ରାହୀ।
ତିରୁପତି ପାଣିଗ୍ରାହୀ?
ହଁ।
ସିଏ କୋଉ ଅଞ୍ଚଳର ଲୋକ?
ଆମର ପାରଳାଖେମୁଣ୍ଡି
ହଁ ହଁ
ଡକ୍ଟର ତିରୁପତି ପାଣିଗ୍ରାହୀ। ଆଉ ଆମ ବଡ଼ ବଡ଼ ପର୍ବରେ ଆସିକି ଆମକୁ, ଯୀଶୁଙ୍କ ଜନ୍ମଦିନ ବେଳକୁ ଆସିକି ଆମକୁ ମାନେ ସାହାଯ୍ୟ କଲେ। ଆଉ ବିଭିନ୍ନ ପ୍ରକାର ଦୁଃଖ ସୁଖ ଆମକୁ
ଦୁଃଖ ସୁଖ ବୁଝୁଛନ୍ତି ତିରୁପତି ପାଣିଗ୍ରାହୀ। ଆପଣ ତାକୁ ଦେଖିଛନ୍ତି?
ହଁ, ଦେଖିଛୁ ଆଜ୍ଞା।
ତାଙ୍କ ସହିତ ମିଶିଛନ୍ତି? କେମିତି ଲୋକ ସିଏ?
ବହୁତ ଭଲ ଲୋକ, ସାହାଯ୍ୟକାରୀ ଲୋକଟା। ଆଉ ବହୁତ ମାନେ ଆଉ ମେଡ଼ିକାଲ ଗଲେ ବି ତାକୁ ବିନା ପଇସାରେ ଆମକୁ।
ଆଚ୍ଛା, ଆପଣ ମାନେ ମେଡିକାଲ ଗଲେ ବା ଆପଣଙ୍କ ଦେହ ଅସୁସ୍ଥ ଥିଲେ ସେ ଆପଣମାନଙ୍କୁ ଫ୍ରିରେ ସାହାଯ୍ୟ କରନ୍ତି, ମାଗଣାରେ ସବୁ ସାହାଯ୍ୟ ଯୋଗେଇ ଦିଅନ୍ତି, ଆପଣଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତି, ନାଇଁ?
ଯେତେବେଳେ ଆମ ଗାଁରେ ମାନେ ତିତଲି ହେଇଥିଲା, ସେ ଆମକୁ ମାନେ ବିନା ପଇସାରେ ଆମକୁ ଔଷଧ କଲେ। ଆମେ ଯାଇଥିଲୁ ଆଉ ଡାକ୍ତରମାନେ ବି ଆମକୁ ଚେକଅପ୍ କଲେ, କିଏ କିଏ ମାନେ କୋଉ କୋଉ ରୋଗ ଥିଲେ, କାଶ ହେଉଥିଲେ ଆଉ ଜ୍ୱର ହେଉଥିଲେ, ଆମକୁ ବିନା ମୂଲ୍ୟରେ ଆମକୁ ବହୁତ ବହୁତ ଦାମିକା ଦାମିକା ଔଷଧ।
ଆଚ୍ଛା, ବିନା ମୂଲ୍ୟରେ ଆପଣଙ୍କୁ ତିରୁପତି ପାଣିଗ୍ରାହୀ ସବୁ ତିତଲି ବେଳେ ଔଷଧ ଯୋଗେଇ ଦେଲେ। ମା, ବଢିଆ ଭଲ ଲାଗୁଛି। ଆପଣ ତିରୁପତି ପାଣିଗ୍ରାହୀଙ୍କୁ ଆଶୀର୍ବାଦ କରିଥାନ୍ତୁ ଏବଂ ଅପେକ୍ଷା କରିଥାନ୍ତୁ, ସିଏ ଆପଣଙ୍କ ଅଞ୍ଚଳରେ ଆସନ୍ତୁ ଏବଂ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କ ପର୍ବପର୍ବାଣୀକୁ ଆହୁରି ମହିମାନ୍ୱିତ କରନ୍ତୁ, ଆପଣ ପର୍ବପର୍ବାଣୀ ଖୁସି ରୁହନ୍ତୁ। ମା, ଆପଣଙ୍କ ପର୍ବପର୍ବାଣୀ ତ ଆମେ ବହୁତ ଖୁସି ଲାଗୁଛି। ସୂର୍ଯ୍ୟ ନଇଁ ଆସିଲେଣି, ପଶ୍ଚିମ ଦିଗରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଆଭା ଧୀରେ ଧୀରେ ଏଇ ଆଦିବାସୀ ସଉରା ପରିବାରକୁ କେମିତି ଦେଦୀପ୍ୟମାନ କରୁଛି। ସୂର୍ଯ୍ୟଙ୍କର ଅସ୍ତିମ କିରଣ ଇଏ ଆଦିବାସୀ ଭାଇ ଭଉଣୀମାନଙ୍କ ମନରେ ଏକ ଉନ୍ମାଦ ଖେଳେଇ ଦେଉଛି। ପର୍ବପର୍ବାଣୀ କଥା ପଡ଼ିଲେ ସେମାନଙ୍କ ନାଚ ଗୀତ କଥା ମନେ ପଡ଼େ। ମା, ଆମେ ଯଦି ଆପଣଙ୍କ ନାଚ ଗୀତ ଟିକେ ଦେଖିବାକୁ ଚାହିଁବୁ, ଆପଣ କରିକି ଦେଖେଇବେ?
ହଁ।
ଆଚ୍ଛା ମା, ନାଚିକି ଦେଖେଇବେ? ଆଚ୍ଛା, ବଢିଆ କଥା। ତାହେଲେ ଆମେ ଆସନ୍ତୁ, ଆମର ଏଇ ସଉରା ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ନାଚ ଗୀତକୁ ଆମେ ଟିକେ ସମୟ ପାଇଁ ଉପଭୋଗ କରିବା।
Buroreng aindungnai rogoreng agoronai udani alulunai onsingling adakunai buroreng aindungnai rogoreng agoronai Udane alulunai onsingling adakunai.
Itinti ganti amanyi nodita.
Gora kaban pang titam kusumai langgi, sili down pang titam kusumai langgi. Gora kaban
ପଶ୍ଚିମ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କର ମହିମାମୟ ଅରୁଣିମାର ଆଭା। ଏଇ ସଉରାପଲ୍ଲୀର ଯୁବକ ଯୁବତୀମାନେ ଦିନଭରି କଷ୍ଟ, ଏଇଠି ବୋଧେ ବିଶ୍ରାମ ନେବାକୁ ଯାଉଛନ୍ତି। ସେପଟେ ଅସ୍ତଗାମୀ ସୂର୍ଯ୍ୟଙ୍କର ବିଶ୍ରାମର ସମୟ ବୋଧେ। ଆଉ କିଛି ସମୟ ପରେ ସନ୍ଧ୍ୟା ଆସିବ ଏଇ ସଉରାପଲ୍ଲୀକୁ। ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଧ୍ୟୁଷିତ ନୁହେଁ, କଳା ସାହିତ୍ୟ ସଂସ୍କୃତିର ଏକ ସ୍ୱର୍ଣ୍ଣାଭ କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ କେମିତି ବିଶ୍ରାମ ନେଲା ବେଳେ ସେପଟେ ଅସ୍ତଗାମୀ ସୂର୍ଯ୍ୟ ବି ବିଶ୍ରାମ ନେବାକୁ ଯାଉଛନ୍ତି। ଖାଲି ପଲ୍ଲୀ ପ୍ରକୃତି, ପଲ୍ଲୀ ସଂସ୍କୃତି, ସଉରା ସଂସ୍କୃତି ନୁହେଁ, ଓଡ଼ିଶାର ଏକ ସାମଗ୍ରିକ ଜୀବନର ଚିତ୍ର, ଆଦିବାସୀ ଜୀବନର ଚିତ୍ର କେମିତି ପ୍ରତିଧ୍ୱନିତ ହୋଇ ଉଠୁଛି ବିଶ୍ୱ ଦରବାରରେ।
Sandung le pangayaman inyenurung tam, sinyena manyama inyetangotam. Sandung le pangayaman inyenurung tam, sinyena manyama inyetangotam. Mana oilingan todong le nadakune. Gora kaban pang titam kusumai langgi, sili daun pang titam kusumai langgi. Gora kaban pang titam kusumai.